ବିଧାନସଭାରେ ପୁଣି ଉଠିଲା ପୋଲାଭରମ ପ୍ରସଙ୍ଗ। କେନ୍ଦ୍ର ସରକାର ପୋଲାଭରମ ମାମଲାରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ହେବ। ଗତକାଲି ଏ ବାବଦରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ବିସ୍ତୃତ ତଥ୍ୟ ରଖିଥିଲେ। ପୋଲାଭରମ ହେଲେ ମାଲକାନଗିରି ଜିଲ୍ଲାର କେତେକ ଗାଁ କ୍ଷତିଗ୍ରସ୍ତ ହେବ, କେତେ ଜମି ଓ କେତେ ଘର ବୁଡ଼ିଯିବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ଆଜି ପୁଣି ଏ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ବିଧାୟକ। ଏ ଆଲୋଚନାରେ ଭାଗ ନେଇ ପାରଳାଖେମୁଣ୍ଡିର ବିଜେପି ବିଧାୟକ କେ ନାରାୟଣ ରାଓ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଉଭୟ କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡି ସରକାର ନୀତିଗତ ନିଷ୍ପତ୍ତି ନେବା ଦରକାର।
ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ବନ୍ଦ କରିବାର କଷ୍ଟ, ଯଦ୍ୱାରା କି କିନ୍ତୁ ଓଡ଼ିଶାକୁ ବହୁତ ନଷ୍ଟ ହେବ। 35 ଭିଲେଜେସ୍ ଆମେ ଆଦିବାସୀ ଭିଲେଜେସ୍ ଉଠେଇବାକୁ ପଡ଼ିବ। ଯେଉଁ ପୋଲାଭରମ ଯଦି ପ୍ରୋଜେକ୍ଟ ହେବ, ଓଡ଼ିଶାକୁ ବେଶୀ କ୍ଷତି ହେବ। ସେଟା କ୍ଷତି ମାନେ ଓଡ଼ିଶାର ବରଣ କରିକି ଯାହା ପ୍ରକଳ୍ପ କଲେ ଚଳିବ, ନହେଲେ ବହୁତ ଓଡ଼ିଶା ପାଇଁ ବହୁତ ଲସ୍ ହେବ। ଏଇଟା ଯାହା central government, state government mutual understanding କରିକି ଯାହା ନିଷ୍ପତ୍ତି ନେଲେ ହେବ। ୱାନ୍ସ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ବନ୍ଦ କରିବାର କଷ୍ଟ, ଯଦ୍ୱାରା କି କିନ୍ତୁ ଓଡ଼ିଶାକୁ ବହୁତ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ଆଜି ପୋଲାଭରମ ପ୍ରସଙ୍ଗ ଉଠିଛି ପୁଣି ଥରେ ଗୃହରେ, ଗତକାଲି ଉଠିଥିଲା ଏବଂ ଆଜି ମଧ୍ୟ ତାକୁ ଉଠାଯାଇଛି ବିଜୁ ଜନତା ଦଳ ତରଫରୁ, ତ କ'ଣ ଆଲୋଚନା ହୋଇଥିଲା ଏ ପ୍ରସଙ୍ଗରେ?
କହିବା ଯେ କି କଂଗ୍ରେସ ବିଧାୟକ ତାରା ପ୍ରସାଦ ସେ ମଧ୍ୟ ଏହି ପ୍ରସଙ୍ଗ ଯୋଉ ତାଙ୍କର ଯୋଉ ପ୍ରଶ୍ନ ଥିଲା ତାର ମଧ୍ୟ ଉତ୍ତର ରଖିଥିଲେ, ଯେ କି ଜଳସମ୍ପଦ ମନ୍ତ୍ରୀ ମଧ୍ୟ ତାର ସ୍ପଷ୍ଟ ଉତ୍ତର ରଖିଥିଲେ ଏବଂ ଯାହା ଯାହା ରହିଛି କେତେ ଗାଁ ପ୍ରଭାବିତ ହେବ ଏବଂ କେତେ ଜିଲ୍ଲା ଗାଁ ପ୍ରଭାବିତ, କେତେ ଲୋକ ପ୍ରଭାବିତ ହେବେ, ତାର ଡିଟେଲ୍ସ ସେ ମଧ୍ୟ ତାଙ୍କର ଲିଖିତ ଉତ୍ତରରେ ମଧ୍ୟ ଜଣାଇଥିଲେ। କିନ୍ତୁ ଆଜି କହିବା, ଆଜି ଶୂନ୍ୟକାଳରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା ଏବଂ ଏହି ପ୍ରସଙ୍ଗ ଉଠାଇଥିଲେ ଯେ କି ବିଜେଡିର ବିଧାୟକ ରହିଛନ୍ତି ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର। ସେ ସିଧାସଳଖ ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ନିଜେ ତାଙ୍କର ଯୋଉ ବିବୃତ୍ତି ରଖିଥିଲେ କି ଯେ କେନ୍ଦ୍ର ସରକାର ବର୍ତ୍ତମାନ ତାଙ୍କର ଯୋଉ କାର୍ଯ୍ୟ ବନ୍ଦ ଆଦେଶ ଯୋଉ ସ୍ଥଗିତ ରହିଥିଲା ତାକୁ ବର୍ତ୍ତମାନ ପୁଣି ଆଉ 2 ବର୍ଷ ସ୍ଥଗିତ ରଖିବାକୁ ବର୍ତ୍ତମାନ ଯୋଜନା କରୁଛି। ଏହାର ଅର୍ଥାତ ଆମେ କହିବା ଯେ କେନ୍ଦ୍ର ସରକାର ସିଧାସଳଖ ଭାବେ ଓଡିଶାକୁ କ୍ଷତିଗ୍ରସ୍ତ କରିବା ଭଳି ଯୋଜନା କରୁଛି ଏବଂ ଆନ୍ଧ୍ରକୁ ମଧ୍ୟ ସେ ସହାୟକ ହେଉଛି, କାରଣ ଏ ଯୋଉ ଆଦେଶ ଇଏ କରିବା ପରେ ଆନ୍ଧ୍ର ସିଧାସଳଖ ଆଗକୁ ମଧ୍ୟ ବଢେଇ ପାରିବ କାର୍ଯ୍ୟ, ଆଗକୁ ପୋଲାଭରମର କାର୍ଯ୍ୟ ଆଗକୁ ବଢେଇ ପାରିବ। ଏହାଦ୍ୱାରା ଅନେକ କ୍ଷୟକ୍ଷତି ହବ ଏବଂ ଯୋଉ ଯାହା ସୂଚନା ଦଉଥିଲେ କି ଗତକାଲି ଜଳସମ୍ପଦ ମନ୍ତ୍ରୀ ଯୋଉ ସୂଚନା ଦଉଥିଲେ ପାଖାପାଖି 15ଟି ପଡା ସହିତ 35ଟି ଗାଁ ମଧ୍ୟ ପ୍ରଭାବିତ ହେବା ଦ୍ୱାରା ପାଖାପାଖି 7,000ରୁ 8,000 ଲୋକ ମଧ୍ୟ ପ୍ରଭାବିତ ହେବେ, ଆଦିବାସୀ ମାନେ ମଧ୍ୟ ପ୍ରଭାବିତ ହେବେ। ତେଣୁ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଏନେଇ ମଧ୍ୟ ଯୋଉ ସୁଟ୍ ମାନେ କେସ୍ ଫାଇଲ କରାଯାଇଛି ତା ଉପରେ ମଧ୍ୟ କିଛି ବ୍ୟବସ୍ଥା ମଧ୍ୟ ବା କାର୍ଯ୍ୟକ୍ରମ ମଧ୍ୟ ନିଆଯାଉ ବୋଲି ମଧ୍ୟ ସିଧା। କିନ୍ତୁ ଆଜି କହିବା ଉଭୟ ଯୋଉ ବିଜେଡିର ବିଧାୟକ ରହିଛନ୍ତି ଦେବୀ ପ୍ରସାଦ ମିଶ୍ର, ତାଙ୍କ ସହିତ ଯିଏକି କଂଗ୍ରେସ ବିଧାୟକ ରହିଛନ୍ତି ତାରା ବାହିନୀପତି, ସେ ମଧ୍ୟ ସ୍ୱର ମିଳାଇଥିଲେ। ଏହା ପରେ ପରେ ଯେ ପ୍ରଫୁଲ୍ଲ ସାମଲ, ଅରବିନ୍ଦ ଢାଲି ଏଭଳି ସମସ୍ତ ବିଧାୟକ ମାନେ ଏକ ସ୍ୱରରେ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ ଏବଂ ଏଥିନେଇ ଏକ ଗୃହ କମିଟି ମଧ୍ୟ ଗଠନ କରିବାକୁ ମଧ୍ୟ ସେ ବାଚସ୍ପତିଙ୍କୁ କହିଥିଲେ ଏବଂ ବାଚସ୍ପତି ମଧ୍ୟ ଏ ଦିଗରେ ବିଚାର କରି ରୁଲିଂ ଦିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ସମୟ ମଗାଯାଉ, କାରଣ ପୂର୍ବରୁ ମଧ୍ୟ ଅନେକ ବାର ମଧ୍ୟ ଏଭଳି ପ୍ରସଙ୍ଗ ଉଠିଛି, ସମୟ ମିଳିନାହିଁ, କିନ୍ତୁ ସମସ୍ତେ ଏକ ସ୍ୱରରେ ପ୍ରସଙ୍ଗ ଉଠାନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ସମସ୍ତେ ଭେଟିବାକୁ ମଧ୍ୟ ତାରା ପ୍ରସାଦ ବାହିନୀପତି ମଧ୍ୟ ଦାବି କରିଥିଲେ, ସରକାରଙ୍କ ବିବୃତ୍ତି ମଧ୍ୟ ଦାବି କରିଥିଲେ। ତେଣୁ ଏ ପ୍ରସଙ୍ଗ କେବଳ ଯେ ମାଲକାନଗିରିର କଥା କହିବା ନୁହେଁ, ରାଜ୍ୟର ଯେହେତୁ ପ୍ରସଙ୍ଗ ରହିଛି ଏହାଦ୍ୱାରା ଆଦିବାସୀ ମାନେ ଅଧିକାଂଶରେ କ୍ଷତିଗ୍ରସ୍ତ ହେବେ। ତେଣୁ ଆଦିବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଏ ଦିଗରେ ବିବୃତ୍ତି ରଖନ୍ତୁ ଏବଂ ସମସ୍ତେ ଏକ ସ୍ୱରରେ ମଧ୍ୟ ପ୍ରସଙ୍ଗ ଉଠାନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏ ବାବଦରେ ଅବଗତ କରିବାକୁ ମଧ୍ୟ ସେ ଦାବି କରିଥିଲେ। ଏବଂ ଯଦି କହିବା,
ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୋଲାଭରମ ପ୍ରସଙ୍ଗ ଆଜି ପୁଣି ଉଠିଛି, ଉଭୟ ଶାସକ ବିରୋଧୀ ସମସ୍ତେ ଏକମତ ହୋଇଛନ୍ତି ଏବଂ ଗୃହ କମିଟି ଗଠନ ପାଇଁ ମଧ୍ୟ ବାଚସ୍ପତିଙ୍କୁ ଅନୁରୋଧ କରାଯାଇଛି।